ଆମେ ଯେତେବେଲେ ଆଖିରେ କିଛି କଳା ପଟି ବାନ୍ଧି ଦେସୁଁ କି ଆଖି ଯେତେବେଲେ ବନ୍ଦ କରିଦେସୁଁ, ଆମକେ ସାମ୍ନାରେ କାଣା କାଣା ଅଛି ଆମେ ନେଇ ଜାଣିପାରୁ, ମାନେ ସାମ୍ନାରେ କାଣା କାଣା ହଉଛି ଆମକେ କିଛି ନେଇ ଦିଶେ। କିନ୍ତୁ ଆଜି ଆମେ ଏନ୍ତା ଜଣେ ଭାଇକେ ଭେଟବା ଲାଗି ଅଛୁ ଯେ କି ଦାବି କରୁଛନ୍ କି ତାଙ୍କର ଆଖିରେ କଳା ପଟି ବାନ୍ଧିକିନା ବି ସେ ସାମ୍ନାରେ କାଣା ହଉଛେ, କେନ୍ କେନ୍ କଲର୍ ରଖା ହେଇଛେ, ସବୁ ସେ କହିପାରବେ, ଚିହ୍ନି ପାରବେ, ତାର ସାଙ୍ଗେ ପେପର ପଢ଼ି ପାରବେ ଆଉ ଆଖି ବନ୍ଦ କରିନା ସେ ସାଇକେଲ ବି ଚଲେଇ ପାରବେ ବୋଲିନା। ତ ସେ ହଉଛନ୍ ଆମର କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ହାତୀପଖାନ ଗାଁର ମୋହିତ ସେନାପତି ଭାଇ, ଯାହାଙ୍କର ବୟସ ହେଉଛି 12 ବର୍ଷ ଆଉ ସେ ଏବେ ସିକ୍ସ କ୍ଲାସ୍ରେ ପଢ଼ୁଛନ୍। ତ ଆସନ୍ ଆମେ ତାଙ୍କର ସାଙ୍ଗେ କଥା ହେମା, ସେ ଏଇଟା ମାନେ କେନ୍ତା କିନା କରିପାରୁଛନ୍, ମାନେ ଇଥିର୍ ଲାଗି ସ୍ପେଶାଲ କେନ ଟ୍ରେନିଂ ନେଇଛନ୍, କେନ୍ତିକିନା ଶିଖୁଛନ୍ ଏଇଟା ମାନେ ତାଙ୍କରନୁ ପଚରେଇକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ବ୍ଲାଇଣ୍ଡ ଫୋଲ୍ଡ କରବାର୍ ଲାଗି ମୁଇଁ କାନ୍ଥିର୍ ଲାଗି କଲି, ସେ କଥା ଟିକେ ମୁଁ କହିଦିଏ। ବ୍ଲାଇଣ୍ଡ ଫୋଲ୍ଡ ଏଥିର୍ ଲାଗି କଲି ମୋର୍ ପିଲା ଲାଗି ଯେ ମୋର୍ ପିଲାଟା କନସେନ୍ଟ୍ରେସନ୍ ପାୱାର, ମେମୋରି ପାୱାରଟା ବହୁତ କମ୍ ଥିଲା, ପଢ଼ାପଢ଼ିରେ ବହୁତ କମ୍ ଥିଲା। ତ ମୁଇଁ ଦେଖିଲି ତାପରେ ଏଇଟା ଗୋଟେ ଦିବ୍ୟ ଶକ୍ତି କ୍ଲାସ୍ ଜୟପୁର ଇଭାନ୍ସ ଏକାଡେମୀ ବୋଲି ଗୋଟେ ଅଛି। ସାର୍ ଯୋଗେନ୍ଦ୍ର କୁମାର ସେନାପତି ଜଣେ ସାର୍ ଅଛନ୍ତି, ସେ ଟ୍ରେନିଂ ଦେଉଛନ୍ତି। ତ 3 ମାସ ଟ୍ରେନିଂ କଲି। 3 ମାସ ଟ୍ରେନିଂ କଲା ପରେ ମୋର ପିଲା ଆଖିରେ ପଟି ବାନ୍ଧି କରି ସାଇକେଲ ଚଲାବା ଠାରୁ ଆରମ୍ଭ କରି କଲର୍ ସେପ୍, ଯେକୌଣସି କଲର୍ ଦେବେ, ନ୍ୟୁଜ୍ ପେପର ଦେବେ, ଯେକୌଣସି ପୃଷ୍ଠା ବାହାର କରି ପଢ଼ବା ଲାଗି କହିବେ, ସେ ପଢ଼ି ପାରବା।
ଆଚ୍ଛା।
ଆର୍ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କେବଳ ଏଇଟା କୌଣସି କାରନାମା କି ଯାଦୁ ଦେଖାବାର ନାହିଁ। ସେଇଟା ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲା ଯେନ୍ ପିଲାର ଯଦି କମଜୋରି ମେମୋରି ପାୱାର ଅଛି, ତାର ମେମୋରି ପାୱାର, ତାର କନସେନ୍ଟ୍ରେସନ୍ ପାୱାର ବଢ଼ବା, ଏଇଟା ତାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଟା।
ହଁ, କନସେନ୍ଟ୍ରେସନ। ହଁ। ହଁ। ହୁଁ।
ଆରେ ଏଇଟା କାହାକେ ହେଇପାରବା ସେ କଥା ବି କହିଦେଉଛି, ଯେନ୍ମାନଙ୍କର ବୟସ 6ରୁ 14 ବର୍ଷ ମିନିମମ୍, ସେମାନଙ୍କୁ ଏଇଟା ହେଇପାରବା।
ହୁଁ ହୁଁ।
ମୋର୍ ପିଲା ଯେନ୍ତା କରିପାରୁଛେ, ଆପଣମାନଙ୍କର ଯେନ୍ ପିଲା ବି ତାର ମାନେ ଏଟା କରି, ପୁଅ ହଉ କି ଝିଅ ହଉ, ସମସ୍ତେ ଏଇଟା କରିପାରିବେ।
ସେମାନେ କରିପାରିବେ।
ତାର ମାନେ ରାଣ୍ଡମଲି ଯଦି ଯେତେ ଧର ମୋର୍ ପିଲା 108ଟା ତାର ମାନେ ପିରିୟଡ଼ିକ୍ ଟେବୁଲ୍ କି ତାର ମାନେ କେତେ ନମ୍ବରରେ କାଣା ଅଛି କହିଦେଇ ପାରବା।
ହୁଁ ହୁଁ ହୁଁ। ହୁଁ।
200 କଣ୍ଟ୍ରି ତାର ନାଁ ଆଉ ତାର କ୍ୟାପିଟାଲ କେନ ଅଛି ସେ କହିଦେଇ ପାରବା।
ନିହାତି। ହୁଁ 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 ହୁଁ।
ତ ବହୁତ କିଛି ତାର ମାନେ ଡେଭଲପ ହେଲା।
କହ ତ।
Cycling, colour recognition, alphabet, cycling,
ହଁ, ରେକଗ୍ନାଇଜେସନ୍ ଆରୁ? ହୁଁ। ହୁଁ।
book reading.
ଆଚ୍ଛା, କେତେ ମାସର ବେଲେ କେତେ ଦିନର ଟ୍ରେନିଂ କଲ ଏଇଟା?
4 ମାସ।
4 ମାସ। 4 ମାସ ଭିତରେ ସବୁ ଜାଣିପାରୁଛ ଏବେ?
Which are the three factor of on which the of meditation.
ଆଚ୍ଛା, ତ ଯେତ୍କି ବେଲେ ତମ ସ୍କୁଲରେ ଯାଏସ, ମାନେ ସ୍କୁଲରେ ବି ଯେନ୍ ବି ତମର ଆଖି ବନ୍ଦ କରିଦେଲେ ତମେ ସବୁ ଜିନିଷ କରିପାରବ? ଯେତେବେଲେ ଏଇଟା ଶିଖିଲ, କାଣା ମାନେ ଆଗରୁ ଆଉ ଏବର ଭିତରେ କାଣା ଫରକ ଅଛି? ତମର ଭିତରେ କାଣା ଫରକ ତମକେ ଲାଗ୍ସି?
ଆଗରୁ ମୁଁ ମନେ ରଖିପାରୁନଥିଲି, ଏବେ ମୋର ମେମୋରି ପାୱାର ଏତେ ବଢ଼ିଯାଇଛି ଯେ 200ଟା କାଉଣ୍ଟ୍ରି 5 ମିନିଟ୍ରେ ମନେ ରଖି।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ମୋହିତ ଭାଇ ଆଉ ତାଙ୍କର ବାପା କିନା। ସେ ମୋହିତ କହୁଥିଲେ କି ସେ କେନ୍ତା କିନା ଏଇଟା ମାନେ ଶିଖୁଛନ୍, କେନୁ ଶିଖୁଛନ୍। ତାଙ୍କର ବାପା କହୁଥିଲେ ଏଇଥିର୍ଲାଗି ସେ କାଣା କାଣା ଟ୍ରେନିଂ ନେଇଛନ୍, କେନ କେନ। ତ ନିହାତି ଏଇଟା ଗୋଟେ ବହୁତ ଖୁସି ଲାଗୁଛି ଦେଖିଲେ କି ଆଖି ବନ୍ଦ କରିନା ଆମେ ସମସ୍ତେ ଭାବସୁଁ କି ଯେତେବେଳେ ଯେନ୍ ଅନ୍ଧ ଲୋକମାନେ ଥିସନ୍ କି ଯେନ୍ମାନଙ୍କର ଆଖି ନେଇ ଦିଶୁଥାଏ, ଯେନ୍ ମାନେ ସେମାନେ କେନ୍ତା କିନା ରହେସନ୍, କେନ୍ତା କିନା ଜାନସନ୍ ବୋଲେ ଆମେ ଭାବସୁଁ। କିନ୍ତୁ ଇ ଭାଇ ଆଖି ବନ୍ଦ କରିକିନା ବି ଆଖିରେ ପଟି ବାନ୍ଧିକିନା ସବୁ ଜିନିଷ କହିପାରୁଛନ୍, ଯେନ୍ଟାକି ବହୁତ ଖୁସିର କଥା। ଆଉ ହେନ୍ତା ଯଦି ଟ୍ରେନିଂ ଯେନ ମିଲୁଛେ, ନିହାତି ସମସ୍ତେ ମାନେ ଯେନ୍ମାନେ ଚାହିଁବେ ସେମାନେ ଏଇ ଟ୍ରେନିଂ କରିପାରିବେ, ଯେନ୍ଟାକି ଆମ ଚାରିପାର୍ଶ୍ୱରେ କାଣା କାଣା ହଉଛେ ଆମେ ସେ ଜିନିଷ ଜାଣିପାର୍ମା। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।